ଗୋଟେ ପଟେ ପୁରା ରାଜ୍ୟକୁ ଡାଇରିଆ ଡର, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମଧ୍ୟ ଡାଇରିଆ ବ୍ୟାପୁଛି। ଆଉ ତାର ଭିତରେ କେନ୍ଦ୍ରୀୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ଏବଂ ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ସହିତ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ଡାଇରିଆ ସ୍ଥିତି ନେଇ ଗ୍ରାଉଣ୍ଡ ଜିରୋରେ ଯାଞ୍ଚ କରିବା ପରେ ଆଜି ବିଭିନ୍ନ ବିଭାଗ ସହିତ ଡାଇରିଆ ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛି। ବୈଠକରେ ପାନୀୟ ଜଳ ଉତ୍ସର ଯାଞ୍ଚ ହେବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ବିଭିନ୍ନ ପାଣି ଫ୍ୟାକ୍ଟ୍ରିର କ୍ୱାଲିଟି ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ କେନ୍ଦ୍ରୀୟ ଟିମ୍ କହିଛି। ପ୍ରାଥମିକ ଅନୁଧ୍ୟାନରୁ ପାଣିରୁ ଡାଇରିଆ ବ୍ୟାପୁଥିବା ନେଇ ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ସଚିବ ଏବଂ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛନ୍ତି। ଏହାପରେ ବିଶୋଧିତ ପିଇବା ପାଣି ନେଇ କ'ଣ ପଦକ୍ଷେପ ଆବଶ୍ୟକ ସେ ନେଇ କେନ୍ଦ୍ରୀୟ ଟିମ୍ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପାଣି ଫ୍ୟାକ୍ଟ୍ରିର କ୍ୱାଲିଟି ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ଟିମ୍। କେମିତି ଲୋକଙ୍କ ପାଖରେ ବିଶୋଧିତ ପାଣି, ଭଲ ପାଣି ପହଞ୍ଚି ପାରିବ ତା ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। କାରଣ ଏ ସଂକ୍ରମଣର ଉତ୍ସକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା ଯେ କୋଉଠୁ ପ୍ରକୃତରେ ସଂକ୍ରମଣ ବ୍ୟାପୁଛି, ଏତେ ସଂଖ୍ୟାରେ କାହିଁକି ଲୋକ ଆକ୍ରାନ୍ତ ହେଉଛନ୍ତି। ଏବଂ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ହଇଜା ପାଣିରୁ ହିଁ ବ୍ୟାପୁଛି ଏବଂ ଏବେ ସରକାରଙ୍କ ସାମ୍ନାରେ ଆହ୍ୱାନ ରହିବ ଲୋକଙ୍କ ପାଖରେ ବିଶୋଧିତ ପାଣି ପହଞ୍ଚାଇବା। ଆଗକୁ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ, ସ୍ୱାସ୍ଥ୍ୟ ବିଭାଗ ସହିତ, ନଗର ଉନ୍ନୟନ ପଞ୍ଚାୟତିରାଜ ବିଭାଗ, ପାନୀୟ ଜଳ ବିଭାଗ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। କାରଣ ଗ୍ରାଉଣ୍ଡ ଜିରୋକୁ କେନ୍ଦ୍ରୀୟ ଟିମ୍ ଯାଇଥିଲେ, ସେଠି ସ୍ଥିତିର ସମୀକ୍ଷା କରିଥିଲେ, ହସ୍ପିଟାଲକୁ ବୁଲିଥିଲେ, ରୋଗୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଉ ଏବେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି କେନ୍ଦ୍ରୀୟ ଟିମ୍। ଆଲର୍ଟରେ ସବୁ ଜିଲ୍ଲା ବର୍ତ୍ତମାନ ସମୟରେ ରହିଛି, କାରଣ ମୃତ୍ୟୁ ସଂଖ୍ୟା ବି 11କୁ ବୃଦ୍ଧି ପାଇସାରିଛି। ସଂକ୍ରମଣର ଉତ୍ସ ଅସ୍ପଷ୍ଟ ଥିବାବେଳେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ବା ଯାହା ସୂଚନା କେନ୍ଦ୍ରୀୟ ଟିମ୍ ଦେଇଛି ଏବଂ ସ୍ପଷ୍ଟ ହୋଇଛି ଯେ ପାଣିରୁ ହିଁ ଡାଇରିଆ ବ୍ୟାପିଛି। ପ୍ରଭାବିତ ଅଞ୍ଚଳକୁ ରାଜ୍ୟ ସରକାରଙ୍କ ଟିମ୍ ବି ଯାଇଥିଲେ, କେନ୍ଦ୍ରୀୟ ଟିମ୍ ବି ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିବା ପରେ ଆଜି ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯିବ, କେମିତି ଡାଇରିଆ ନିୟନ୍ତ୍ରଣକୁ ଆସିପାରିବ।